ଧ୍ୟାନର ସହକାରେ ଶୁଣିବେ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି କି କେମିତି ଗୋଟିଏ ରୋଗ ଆମର ସମ୍ପୂର୍ଣ୍ଣ ଲାଇଫଷ୍ଟାଇଲକୁ ଚେଞ୍ଜ କରିଦେଉଛି। ତାହା ଏମିତି ଏକ ରୋଗ ଯାହା ସ୍ଲୋ ପଏଜନ୍ ହିସାବରେ ଆମ ବଡ଼ିରେ ଧୀରେ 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 ରହି ଆମ ବଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛି। ତ ହଁ, ମୁଁ ଆଜି ସେଇ ବ୍ଲଡ଼ ପ୍ରେସର ବା ହାଇ ବ୍ଲଡ଼ ପ୍ରେସର ବିଷୟରେ କହିବି। କେମିତି ଆପଣ ନିଜ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିବେ ଓ ନିଜ ଦେହକୁ ସୁସ୍ଥ ରଖିପାରିବେ, ସେ ବିଷୟରେ ଆଜି ଏହି ଭିଡ଼ିଓରେ ଆଗକୁ ବଢ଼ିବା ଏବଂ ଜାଣିବା କ'ଣ କ'ଣ ଖାଦ୍ୟ ଖାଇବା ଦ୍ୱାରା ଆମେ ଆମ ନିଜର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିପାରିବା। ଯଦି ଆମେ ହାଇ ବ୍ଲଡ଼ ପ୍ରେସରର ଶିକାର ହେଇନାହୁଁ, ତାହେଲେ ଆମେ ଟ୍ରାଏ କରିବା କେମିତି ଆମକୁ ବ୍ଲଡ଼ ପ୍ରେସର ରୋଗ ନ ହେଉ ବୋଲି। ସେଥିପାଇଁ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ହାଇ ଏଭ୍ରିୱାନ୍, ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁନମ୍ସ ଭ୍ୟୁକୁ। ତେବେ ଚାଲନ୍ତୁ ଆଜି ଆମେ ଆମ ଟପିକ୍ରେ ଆଗକୁ ବଢ଼ିବା। ତ ହାଇ ବ୍ଲଡ଼ ପ୍ରେସରକୁ ଫାଷ୍ଟ କଣ୍ଟ୍ରୋଲରେ ରଖିବାର ଫାଷ୍ଟ ପଏଣ୍ଟ ହେଉଛି ଆମେ ଲୁଣ ଖାଇବାକୁ କମ୍ କରିବା, କାହିଁକିନା ଲୁଣରେ ଏମିତି ସୋଡ଼ିୟମ୍ ଅଧିକ ମାତ୍ରାରେ ଅଛି, ଯାହା ଆମେ ଲୁଣ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଆମ ବଡ଼ିରେ ସେ ପାଣିକୁ ଅଧିକ ଟାଣିକି ବା ଧରିକି ରଖିଥାଏ। ସେଥିପାଇଁ ଆମକୁ ହାଇ ବ୍ଲଡ଼ ପ୍ରେସର ମଧ୍ୟ ହେଇଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ସୈନ୍ଧବ ଲବଣ ଖାଇବେ କିମ୍ବା ବ୍ଲାକ୍ ସଲ୍ଟ ଖାଇବେ। କେବେ ବି ଆମର ସାଧାରଣ ଲୁଣ ବା ଆମର ନର୍ମାଲ ଯେଉଁ ହ୍ୱାଇଟ୍ କଲର୍ର ଲୁଣ ଆସୁଛି, ସେ ଲୁଣକୁ ଖାଆନ୍ତୁ ନାହିଁ। ଯଦି ଖାଉଛନ୍ତି, ତାହେଲେ ଗୋଟେ ଦିନରେ ବହୁତ କମ୍ ମାତ୍ରାରେ ଖାଇପାରିବେ, ଯେମିତିକି ଗୋଟେ ଟି ଟେବୁଲ ସ୍ପୁନ୍ ମାତ୍ର ଖାଇପାରିବେ, ତାଠୁ ଅଧିକ କେବେ ବି ଖାଆନ୍ତୁ ନାହିଁ। ତ ଆପଣ ଭାବୁଥିବେ ଯେ ଆମେ ଲୁଣ ଖାଇବା କମ୍ କରିଦେବା, କିନ୍ତୁ ଲୁଣ ଆମର ଅଲଗା ସବୁ ଖାଦ୍ୟରେ ମଧ୍ୟ ଅଛି, ଯେମିତି ଆମର ମିକ୍ସଚର, ବିସ୍କୁଟ, କିଛି ବି କୁରକୁରି, ଲେଜ୍, ଆମର ଲୁଣ ବାଲା ଜିନିଷ ଯାହା ମାର୍କେଟରୁ ଆମେ ମିଳୁଛି, ପ୍ୟାକେଟ୍ ବାଲା ଜିନିଷ, ସେସବୁରେ ଅଧିକ ପରିମାଣରେ ଲୁଣ ଦିଆଯାଇଥାଏ। ସେଥିପାଇଁ ଆପଣ ସେସବୁ ଜିନିଷଠୁ ଟିକେ ଦୂରରେ ରୁହନ୍ତୁ ଓ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ସୈନ୍ଧବ ଲବଣ ଖାଇବା ପାଇଁ। ନେକ୍ସଟ ହେଉଛି ସବୁବେଳେ ବଡିକୁ ହାଇଡ୍ରେଟ୍ ରଖିବା ଜରୁରୀ। ତ ହାଇଡ୍ରେଟ୍ ରଖିଲେ ଆପଣଙ୍କର ବ୍ଲଡ଼ ପ୍ରେସର କେବେ ବି ହାଇ ହେବାର ଚାନ୍ସ ହିଁ ରହିବ ନାହିଁ, ବା କେବେ ବି ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଅଛି, ତାହେଲେ ବ୍ଲଡ଼ ପ୍ରେସର ହାଇ ହେବନି। ତ ହାଇଡ୍ରେଟ୍ ବଡିକୁ କେମିତି ରଖିବେ ନା ପ୍ରତ୍ୟେକ ଦିନ 7ରୁ 8 ଗ୍ଲାସ୍ ପାଣି ସିଓର ପିଅନ୍ତୁ ଏବଂ ଆପଣ ଯଦି ପାରୁଛନ୍ତି, ତାହେଲେ ପଇଡ଼ ପାଣି ମଧ୍ୟ ନିହାତି ସବୁଦିନ ପିଇବା ପାଇଁ ଚେଷ୍ଟା କରନ୍ତୁ। ପଇଡ଼ ପାଣିରେ ଏମିତି କିଛି ପ୍ରପର୍ଟି ରହିଛି ଯାହା ଆମର ହାଇ ବ୍ଲଡ଼ ପ୍ରେସରକୁ କମ୍ କରିବାରେ ହେଲ୍ପ କରିଥାଏ ଏବଂ ଆମ ବଡିକୁ ହାଇଡ୍ରେଟ୍ ମଧ୍ୟ ରଖିଥାଏ ଓ ତାର ବହୁତ କିଛି ଉପକାରୀ ଗୁଣ ଅଛି ପଇଡ଼ ପାଣିର, ଯାହା ଆମେ ପିଇବା ଦ୍ୱାରା ଆମ ସମ୍ପୂର୍ଣ୍ଣ ଦେହ ସୁସ୍ଥ ରହିବ। ନେକ୍ସଟକୁ ଯିବା। ନେକ୍ସଟ ହେଉଛି ଆମର ଆମଲା ବା ଅଁଳା, ଧାତ୍ରୀ ଅଁଳା ଆପଣ ଓଡ଼ିଆରେ ଜାଣିଥିବେ, କିମ୍ବା ଆପଣ କୌଣସି ବି ଷ୍ଟୋରରେ ଯଦି ଆମ୍ଲା ମାଗିବେ, ତାହେଲେ ଆପଣଙ୍କୁ ଆମ୍ଲା ମଧ୍ୟ ମିଳିଯିବ। ତ ଆପଣ ପ୍ରତ୍ୟେକ ଦିନ ସକାଳେ ଗୋଟିଏ ଆମ୍ଲା ନେଇପାରିବେ, କିମ୍ବା ଆମ୍ଲା ପାଉଡର ହେଉ କିମ୍ବା ଆମ୍ଲାର ଜୁସ୍ ହେଉ, ଆପଣ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ମିକ୍ସ କରିକି ପିଇପାରିବେ। ତାହେଲେ ମଧ୍ୟ ଆପଣଙ୍କ ବ୍ଲଡ଼ ପ୍ରେସର ସବୁବେଳେ କମ୍ ରହିବ, କେବେ ବି ହାଇ ବ୍ଲଡ଼ ପ୍ରେସର ହେବ ନାହିଁ। ତ ନେକ୍ସଟକୁ ଯିବା। ତ ନେକ୍ସଟ ହେଉଛି ଆମର ଆମେ ପ୍ରତ୍ୟେକ ଦିନ ପାଳଙ୍ଗ ଶାଗ ମଧ୍ୟ ଖାଇବା ଉଚିତ। ତ ପାଳଙ୍ଗ ଶାଗକୁ ସବୁଦିନ ଟ୍ରାଏ କରନ୍ତୁ ଖାଦ୍ୟରେ ନେବା ପାଇଁ ବା ଖାଇବା ପାଇଁ। ଆଉ ନେକ୍ସଟ ଆମର ହେଉଛି ଆଲକୋହଲ ବା ସ୍ମୋକଠୁ ଟିକେ ଦୂରରେ ରୁହନ୍ତୁ। ଯେଉଁମାନେ ଅଧିକ ଆଲକୋହଲ ପିଉଥିବେ, ସେମାନଙ୍କୁ ହାଇ ବ୍ଲଡ଼ ପ୍ରେସର ହେବାର ଚାନ୍ସ ଅଧିକ ପରିମାଣରେ ରହିଥାଏ। ସେଥିପାଇଁ ତାଠୁ ଦୂରରେ ରୁହନ୍ତୁ। ଆମର ନେକ୍ସଟ ହେଉଛି ଆପଣ ସବୁଦିନ ଟିକେ ଟ୍ରାଏ କରନ୍ତୁ ୟୋଗା କରିବା ପାଇଁ କିମ୍ବା ମର୍ଣ୍ଣିଂ ୱାକ୍ କରିବା ପାଇଁ। କିଛି ବି ଏକ୍ସରସାଇଜ ଆପଣ କରିପାରିବେ, 15ରୁ 20 ମିନିଟ୍ କଲେ ଯଥେଷ୍ଟ। ସେଥିପାଇଁ ଚେଷ୍ଟା କରନ୍ତୁ ଟିକେ ଟିକେ ଫିଟ୍ ମେଣ୍ଟେନ୍ କରିବା ପାଇଁ ବା ଫିଟନେସ୍ ରହିବା ପାଇଁ। ନେକ୍ସଟ ହେଉଛି ଯେଉଁମାନଙ୍କୁ ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଅଧିକ ମାତ୍ରାରେ ଖାଇବା ଉଚିତ। ସେଥିପାଇଁ ଆପଣ ବାଦାମ ବା ଆଲମଣ୍ଡ ଜାତୀୟ ଖାଦ୍ୟ, ଯେଉଁଥିରେ ସବୁ ପ୍ରୋଟିନ୍ ମିଳୁଛି, ସେ ସବୁ ଖାଦ୍ୟକୁ ଖାଇପାରିବେ। ନେକ୍ସଟ ହେଉଛି ଆପଣ ନନଭେଜଠୁ ଟିକେ ଦୂରରେ ରୁହନ୍ତୁ। ମନେ ରଖନ୍ତୁ, ଆପଣ ନନଭେଜ୍ ଖାଦ୍ୟ ଖାଇବା କମ୍ କରନ୍ତୁ। ହଁ, ଆପଣ ଫିସ୍ ଖାଇପାରିବେ ବା ମାଛ ଖାଇପାରିବେ। ଫିସ୍ ଅଏଲ୍, ଆପଣ ଯଦି ଫିସ୍ ଖାଉନାହାନ୍ତି, ତାହେଲେ ଆପଣ ଫିସ୍ ଅଏଲ୍ ମଧ୍ୟ ନେଇପାରିବେ। ଏହା ଆପଣଙ୍କ ବ୍ଲଡ଼ ପ୍ରେସରକୁ କମ୍ କରିବାରେ ହେଲ୍ପ କରିବ। ନେକ୍ସଟ ହେଉଛି ଆପଣ ଯଦି ଚାହା କିମ୍ବା କଫି ପିଉଛନ୍ତି, ତାହେଲେ ଚାହା ଓ କଫି ପିଇବା କମ୍ କରିବା ଆବଶ୍ୟକ। ଯେମିତି ଗୋଟେ ଦିନରେ ଆପଣ 2 କପ୍ରୁ ଅଧିକ ଚାହା କିମ୍ବା କଫି କେବେ ବି ପିଅନ୍ତୁ ନାହିଁ, ତାଠୁ କମ୍ ପରିମାଣରେ ପିଇବା ପାଇଁ ଟ୍ରାଏ କରନ୍ତୁ।
ତ ନେକ୍ସଟ ହେଉଛି ଆପଣ ୱାଟରମେଲନ୍ ଖାଇପାରିବେ ବା ତରଭୁଜ ଖାଇପାରିବେ। ଅରେଞ୍ଜ ମଧ୍ୟ ବହୁତ ହି ଉପକାରୀ ଅଟେ। ଅରେଞ୍ଜ ଆମକୁ ବହୁତ ବେନିଫିଟ୍ ଦେଇଥାଏ ଆମ ହାଇ ବ୍ଲଡ଼ ପ୍ରେସରକୁ। ସେଥିପାଇଁ ଅରେଞ୍ଜ ଜୁସ୍ ପିଅନ୍ତୁ, ଆମର ତରଭୁଜ ବା ୱାଟରମେଲନ୍ ମଧ୍ୟ ଖାଆନ୍ତୁ। ନେକ୍ସଟ ଯଦି ଆପଣ ମସୁର ଡାଲି ବା ମଟର ଖାଉନାହାନ୍ତି, ତାହେଲେ ଆପଣ ଆଜିଠୁ ଖାଦ୍ୟ ଖାଇବା ଷ୍ଟାର୍ଟ କରିନିଅନ୍ତୁ ଯେ ମସୁର ଡାଲି ଆଉ ମଟର ନିଜ ଖାଦ୍ୟ ଭିତରେ ସାମିଲ କରନ୍ତୁ। ତ ନେକ୍ସଟ ହେଉଛି ଏକ୍ସପର୍ଟମାନଙ୍କ କହିବା ଅନୁଯାୟୀ ବା ଏକ୍ସପର୍ଟମାନଙ୍କ କଥା ଅନୁସାରେ, ଯଦି ଆମ ବଡ଼ିର ହାଇ ଲେଭେଲର ପଟାସିୟମ୍ ଅଧିକ ମାତ୍ରାରେ ଥାଏ, ତାହେଲେ ଆମକୁ ବ୍ଲଡ଼ ପ୍ରେସର ହାଇ ହେବାର ଚାନ୍ସ କେବେ ବି ରହିବ ନାହିଁ। ଯଦି ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ଅଛି, ଆପଣ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଦଳୀ ଖାଇପାରିବେ। କଦଳୀରେ ହାଇ ପଟାସିୟମ୍ ମାତ୍ରା ହାଇ ଅଛି, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ପାଚିଲା କଦଳୀ ମଧ୍ୟ ଖାଇପାରିବେ। ଆପଣ ତ ମୋ ଭିଡ଼ିଓଟି ଦେଖିଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଆପଣଙ୍କର କିଛି ବି ମତଲବର ଥାଏ, ତାହେଲେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଆପଣ ତ ଜାଣିଲେ କେମିତି ଆମେ ଆମ ନିଜ ହାଇ ବ୍ଲଡ଼ ପ୍ରେସରକୁ କମ୍ କରିବା କିମ୍ବା ଆମର ଯଦି ବ୍ଲଡ଼ ପ୍ରେସର ନାହିଁ, ତାହେଲେ ଆମେ ଫ୍ୟୁଚରରେ କେମିତି ବ୍ଲଡ଼ ପ୍ରେସରରୁ ବିଚ୍ଛିନ୍ନ ରହିବା ବା ବ୍ଲଡ଼ ପ୍ରେସର କେବେ ବି ହେବା ପାଇଁ ଦେବା ନାହିଁ, ସେ ସବୁ ଟ୍ରାଏ କରିପାରିବା। ତ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ରହିଲି, ଧନ୍ୟବାଦ।